ରାତିରେ ଆସୁଛି ଆଉ କଲିଜା ଖାଇ ପଳାଉଛି। ଦୀର୍ଘ 7 ବର୍ଷ ପରେ ସାମ୍ନାକୁ ଆସିଲା କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଅଜଣା ମେଣ୍ଢାଖିଆ ଜନ୍ତୁ। ଟ୍ରାପ୍ କ୍ୟାମେରାରେ କଏଦ ହେଲା ଜନ୍ତୁର ଫଟୋ। ଜନ୍ତୁକୁ ଧରିବା ପାଇଁ ଆଉ ମାତ୍ର ଅଳ୍ପ ଦୂରରେ ରହିଛି ବନ ବିଭାଗ। ଜନ୍ତୁ ଧରିବା ପାଇଁ ଜନ୍ତା ବସାଇବା ସହ ଟ୍ରାପ୍ କ୍ୟାମେରା ଲଗାଯାଇଛି। ରେଞ୍ଜ ଅଫିସର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜେ କଣ୍ଟାପଡ଼ା ନାହାକପୁର ପଞ୍ଚାୟତ ଗାଁରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ଦୀର୍ଘ ବର୍ଷ ହେବ ଅଞ୍ଚଳରେ ମେଣ୍ଢାକୁ ଶିକାର କରିଚାଲିଛି ଅଜଣା ଜନ୍ତୁ। ଆଜି ପୁଣି ନାହାକ ପଞ୍ଚାୟତ ଗୁଣାଦଳ ଗାଁର ପଞ୍ଚାନନ ଚୌଧୁରୀଙ୍କ ଗୁହାଳ ଭିତରେ ଅଜଣା ଜନ୍ତୁ ଆକ୍ରମଣରେ 3 ମେଣ୍ଢାର ମୃତ୍ୟୁ ହୋଇଛି। 2 ସପ୍ତାହ ପୂର୍ବରୁ ସେହି ଗାଁରୁ 26ଟି ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଅଜଣା ଜନ୍ତୁକୁ ଠାବ କରିପାରିନି ବନ ବିଭାଗ। ଟ୍ରାପ୍ କ୍ୟାମେରାରେ ଜନ୍ତୁର ଫଟୋ ଉଠିବା ପରେ ଲୋକଙ୍କ ମନରେ ଭୟ କମିଛି। ଅତିଶୀଘ୍ର ଜନ୍ତୁକୁ ଧରାଯିବ ବୋଲି କହିଛନ୍ତି ଅଫିସର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। କଟକ ଜିଲ୍ଲା ନିଆଳିରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।